ନମସ୍କାର, ମୁଁ ବିମଲ ଚନ୍ଦ୍ର ଶତପଥୀ, ଜନତା ସମାଚାର ଓଡ଼ିଆ ଚ୍ୟାନେଲ ଚିଫ୍ ଏଡିଟର। ଆଜି ମୁଖ୍ୟ ସମାଚାର, ଶିକ୍ଷକଙ୍କୁ ଲାଗିଲା ଦାଗ। ଜୁନାଗଡ଼ ବ୍ଲକରେ ଶିକ୍ଷକଙ୍କ ଉପରେ ଲାଗିଲା ଦାଗ। ଏକ ମୁଖ୍ୟ ସମାଚାର। 2 ଦିନ ହେଲା ଜୁନାଗଡ଼ ସହର ପାଇଁ ଏକ ମୁଖ୍ୟ ସମାଚାର ପାଲଟିଛି। ଜୁନାଗଡ଼ ବ୍ଲକ ବଲଧିଆମାଲ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୁଲେନ୍ଦ୍ର ମେହେରଙ୍କ ଉପରେ ଲାଗିଲା ଦାଗ। ସେ ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିଲେ ବୋଲି ଏହି ଅଭିଯୋଗରେ ପକ୍ସୋ ଆକ୍ଟରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଜେଲ୍ ଯିବା ପରେ ନିଲମ୍ବିତ ମଧ୍ୟ ହୋଇଛନ୍ତି ଏବଂ ଏହାପରେ ତାଙ୍କ ସ୍ତ୍ରୀ ସୁମିତ୍ରା ମେହେର ଏକ ବିରାଟ ବଡ଼ ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ୱାମୀକୁ ସେହି ସ୍କୁଲର ତିନି ଜଣ ଶିକ୍ଷକ ଯୀଶୁ ଗୋପାଳ, ସାମନ୍ତ ମେହେର, ଓମ୍ ମେହେର ଫସାଇ ଦେଇଛନ୍ତି। ରାଗ ରଖି ତାଙ୍କୁ ଏ ତିନି ଜଣ ଶିକ୍ଷକ ଫସାଇ ଦେଇଛନ୍ତି। ବିନା କାରଣରେ ଛାତ୍ରୀମାନଙ୍କୁ ବତାଇ ଶିଖାଇ ଅଭିଯୋଗ କରି ତାଙ୍କୁ ଜେଲ୍ ପଠାଇଛନ୍ତି ବୋଲି ସୁମିତ୍ରା ମେହେର ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମୋ ସ୍ୱାମୀକୁ ଏହି ତିନି ଜଣ ଶିକ୍ଷକ ଯୀଶୁ ଗୋପାଳ, ସାମନ୍ତ ମେହେର, ଓମ୍ ମେହେର ମାନସିକ ନିର୍ଯାତନା ଦେଉଥିଲେ ଏବଂ ଶେଷରେ ତାଙ୍କ ଉପରେ କେସ୍ ଦାୟର କରି, ଛାତ୍ରୀମାନଙ୍କୁ ବତାଇ, ଗାଁ ଲୋକଙ୍କୁ ବତାଇ କେସ୍ ଦାୟର କରି ତାଙ୍କୁ ଜେଲ୍ ପଠାଇଛନ୍ତି। ଯୀଶୁ ଗୋପାଳଙ୍କ ସହିତ ସେହି ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ସହିତ ଖରାପ ବ୍ୟବହାର ଥିଲା, ଖରାପ ସମ୍ପର୍କ ଥିଲା ବୋଲି ଦୁଲେନ୍ଦ୍ର ମେହେର ଜାଣିପାରି ସେହି ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିଥିଲେ। ଏହି ରାଗ ରଖି ଯୀଶୁ ଗୋପାଳ ତାଙ୍କୁ ଫସାଇଛନ୍ତି ବୋଲି ତାଙ୍କ ସ୍ତ୍ରୀ ସାମ୍ବାଦିକମାନଙ୍କ ଆଗରେ ଅଭିଯୋଗ କରିଛନ୍ତି ଏବଂ ଥାନାରେ ମଧ୍ୟ ଲିଖିତ ଆକାରରେ କେସ୍ ଦାୟର କରିଛନ୍ତି। ଏବଂ ଏହି କେସ୍ ଦାୟର ହେଲା ପରେ ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା ଏହାପରେ କେସ୍ ଦାୟର କରି 580/25ରେ କେସ୍ ଦାୟର କରି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛନ୍ତି। ସୁମିତ୍ରା ମେହେର ଅଭିଯୋଗ କରିଛନ୍ତି, ମୋ ସ୍ୱାମୀକୁ ମାରିବା ପାଇଁ ମଧ୍ୟ ଚେଷ୍ଟା ଚଲାଇଥିଲେ ଏବଂ ଶେଷରେ ଚପଲ ମାଳା ମଧ୍ୟ ପିନ୍ଧାଇଥିଲେ ବୋଲି। ଏହା ଏକ ଜୁନାଗଡ଼ ବ୍ଲକ ପାଇଁ ଦୁଃଖଦ ଘଟଣା। ଆଜି ଗୁରୁ ଦିବସ, କିନ୍ତୁ ଗୁରୁ ଦିବସ ପୂର୍ବରୁ ଶିକ୍ଷକମାନଙ୍କର ଏହି ପ୍ରକାରର ଜିନିଷ ଲୋକ ଜାଣିଲା ପରେ ଲୋକମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଦେଖନ୍ତୁ କିପରି ଶିକ୍ଷକମାନେ କିପରି କାଣ୍ଡମାନେ କରିଛନ୍ତି। ଏଥିପ୍ରତି ଲୋକମାନେ ଶିକ୍ଷକମାନଙ୍କୁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସୁମିତ୍ରା ମେହେର ତାଙ୍କ ସ୍ୱାମୀକୁ ବହୁତ ଏ ତିନି ଜଣ ଶିକ୍ଷକ ମିଶି ବହୁତ ନିର୍ଯାତନା ଦେଇଛନ୍ତି ବୋଲି ସାମ୍ବାଦିକମାନଙ୍କ ଆଗରେ କହିଛନ୍ତି ଏବଂ ଥାନାରେ ମଧ୍ୟ କେସ୍ ଦାୟର କରିଛନ୍ତି। ବର୍ତ୍ତମାନ ସୁମିତ୍ରା ମେହେରଙ୍କ ପରିବାର ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ଲିଖିତ ଆକାର ଦେଇଛନ୍ତି, ଏସ୍ପିଙ୍କୁ ମଧ୍ୟ ଭେଟି ଲିଖିତ ଆକାର ଦେଇଛନ୍ତି। ଆଗକୁ ଦେଖନ୍ତୁ କ'ଣ ହେବ, କିଛି କହିହେବ ନାହିଁ। ବର୍ତ୍ତମାନ ଦୁଲେନ୍ଦ୍ର ମେହେର ଜେଲ୍ ଯାଇଛନ୍ତି ଏବଂ ତିନି ଜଣ ଶିକ୍ଷକଙ୍କ ନାଁରେ କେସ୍ ଦାୟର ହୋଇଛି। ବିଓଙ୍କୁ ଆମେ ପଚାରିବା ପରେ ବିଓ ମଧ୍ୟ କହିଛନ୍ତି, ଲିଖିତ ଅଭିଯୋଗ ଥାନାରୁ ଆମ ପାଖକୁ ଆସିଲା ପରେ ଆମେ ଏଇ ତିନି ଜଣ ଯୀଶୁ ଗୋପାଳ ଏବଂ ସାମନ୍ତ ମେହେର ଓ ମେହେରଙ୍କୁ ଆମେ ତାଙ୍କ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ବିଓ ମଧ୍ୟ କାଲି କହିଛନ୍ତି। ଆସନ୍ତୁ ଶୁଣିବା ସୁମିତ୍ରା ମେହେର ଏହା ଉପରେ କ'ଣ କହିଛନ୍ତି।
ହଁ, ହ୍ୟାଲୋ, ହଁ।
ପୁରା ଫୁଲ୍ ଟ୍ରେନିଂ ନା ଗାଡ଼ି ସବୁ ଲୋକ ପୁରା ଫୁଲ୍ ଗେଟଅପ୍ର ଅଛନ୍ତି।
18 ବର୍ଷ ଥିଲା, ମୁଁ 18 ବର୍ଷ।
କିଛି ତ ନେଇ ନା କେସ୍ ନାରୀ।
ଲୋକ ଏକା ଛାଡ଼।
ହଁ, ମୁଁ ଶେଷଦେବ ବେହେରା, ଆଇଆଇସି, ଜୁନାଗଡ଼ ପିଏସ୍। କାଲିର ଯେଉଁ ବଳଦିଆମାଲ ସ୍କୁଲର ଘଟଣାରେ ଆମେ ସେ କେସ୍ରେ କମ୍ପ୍ଲେଣ୍ଟ ଯିଏ ଅଛନ୍ତି ଭାଗ୍ୟ ପ୍ରଧାନ, ତାଙ୍କ ରିପୋର୍ଟରେ ଆମେ ଜୁନାଗଡ଼ PS case number 577/25ରେ under section 74, 75 clause 3 ଓ 79 BNS oblique 12 POCSO ଆକ୍ଟରେ କେସ୍ଟି କରିଛୁ। ଆଉ ଏହାର ଇନଭେଷ୍ଟିଗେସନ୍ ଆମର ବିଶ୍ୱାଳ ମ୍ୟାଡ଼ାମ୍ ନେଇଛନ୍ତି। ଆଉ ଇନଭେଷ୍ଟିଗେସନ୍ରେ ଆମେ ସେ ହେଡ଼ମାଷ୍ଟର ଯିଏ ଅଛନ୍ତି, ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଇନଭେଷ୍ଟିଗେସନ୍ ଚାଲିଛି, ଯାହାହେଲେ ଆମେ ଜଣେଇବୁ ଆପଣଙ୍କୁ। ଜୁନାଗଡ଼ ପିଏସ୍। ଆଉ କାଲି ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି ଭାଗ୍ୟ ପ୍ରଧାନ, ତାଙ୍କର ବଲଦିଆମାଲ, ତାଙ୍କ ରିପୋର୍ଟରେ ଜୁନାଗଡ଼ ଥାନା PS case number 577/2025 under section 74, 75 clause 3, 79 BNS oblique 12 10/12 POCSO ଆକ୍ଟରେ case ହେଇଛି। ଆଉ ଏ କେସ୍ର ତଦନ୍ତ ଭାର ଆମେ ଆମର ବିଶ୍ୱାଳ ମ୍ୟାଡ଼ାମ୍ ନେଇଛନ୍ତି। ଆଉ ଏ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଯାହା ଆସିବ, ସେଟା ଆପଣଙ୍କ ବିଷୟରେ ଜଣାଇବୁ।
ନା ସୁମିତ୍ରା ମେହେର। ମୋର୍ ସ୍ୱାମୀକେ ଇଟା ବିନା ଦୋଷ ନେ ଇଟା ଜେଲ୍ ପଠେଇଛନ୍। ଯୀଶୁ ଗୋପାଲ, ଇଟା ଯୀଶୁ ଗୋପାଲ ଆଜ୍ଞା ଆରୁ ସାମନ୍ତ ମେହେର ଆର୍ ଓମ୍ ପ୍ରସାଦ ମେହେର, ତିନି ଜଣ ମିଶିକରି ମୋର୍ ସ୍ୱାମୀକେ ଇଟା କୂଟ କପଟ ଆଗରୁନ୍ ବି କରୁଛନ୍। ମୋର୍ ସ୍ୱାମୀ ମୋତେ କହିଥିଲେ କି ତିନିଟା ମାଷ୍ଟର ମାନେ ମୋତେ କୂଟ କପଟ କରୁଛନ୍ ବୋଲି। ଡ୍ୟୁଟିରେ ଅବହେଳା କରୁଥିଲେ ମାଷ୍ଟର ମାନେ, ଆରୁ 11:30ରେ ଯାଉଥିଲେ, 2:30 ବଜାରେ ସେମାନେ ଛୁଟି ଦେଇକରି ପଲଉଥିଲେ। ଇ ଗୋଟେ କେନ୍ ମାଷ୍ଟର ଗୋଟେ ଦୁଲେନ୍ଦ୍ର ମେହେର ଆସିଲା ଯେ ଖୁବ୍ ଷ୍ଟ୍ରିକ୍ଟ କରୁଛେ, 10 ବଜାରେ ଆସିକରି ଟଳନ ଟଳନ 4 ବଜା ପତେ ଆମକେ ଆଗଲି ଦଉଛେ ବୋଲିକରି। ମୋର୍ ସ୍ୱାମୀ ତ ଡ୍ୟୁଟି ନେ ଅବହେଳା କେବେ ବି ନି ହନ୍। ମୁଇଁ ଯାହା ସାହା ହେଲା ଦିନ ମୁଇଁ ଦେଖି ଆସୁଛେଁ, ଡ୍ୟୁଟି ନେ ଅବହେଳା କେବେ ବି ନି ହେଲା। ଇଟା ଯୀଶୁ ଗୋପାଲ ସବୁ ଇଟା କରୁଛେ ଯେ ଇ ଗୋଟେ କାଇଁର ମାଷ୍ଟର ଗୋଟେ ଆସିଲା ଯେ ହୋ ଆମର୍ ସ୍କୁଲକେ, ଇଟା 10 ବଜାରେ ଆସୁଛେ, 4 ବଜା ପତେ ଆମକେ ଆଗଲି ଦଉଛେ। ଆମେ ଆଗ ଆସୁଥିନୁ 11:30ରେ ଆର୍ ଯାଉଥିନୁ 2:30 ବଜାରେ। କେତେ ସୁବିଧା ଆମକେ ହଉଥିଲା। ଆମେ ସ୍କୁଲ ନେ ବାନ୍ଧି ହେଇକରି 4 ବଜା ପତେ ଆମକେ ରଖିଦଉଛି ମାଷ୍ଟର ବୋଲିକରି ଇଟା କୂଟ କପଟ କରି କରି ଛୁଆ ଫସେଇ ଦେଇଛନ୍ ମୋର୍ ସ୍ୱାମୀକେ। ମୋର୍ ସ୍ୱାମୀ ଲୋକ ଟିକେ ବି ଇତିନେ ଭୁଲ ନାଇଁ ନା। ମୋର୍ ସ୍ୱାମୀ ଭୁଲକେ ଇଟା ରାଇଟ୍କେ ଛାଡ଼ନ୍ ନାଇଁ ଆର୍ ଭୁଲକେ ବି ଚାହନ୍ ନାଇଁ। ମୋର୍ ସ୍ୱାମୀ ପରା ଲୋକ ମୁଇଁ ଦୁନିଆନେ ନାଇଁ ଦେଖବାର୍। ମୋର୍ ସ୍ୱାମୀ ଏନ୍ତା ସତର୍କତା ଏ, ଭୁଲ କେବେ ଭୁଲ ରାସ୍ତାକେ କେବେ ବି ନାଇଁ ଯାଅନ୍। ମୋର୍ ସ୍ୱାମୀ 6 ମାସ ଗଲେ ରିଟାୟାର ହେମେ। ମୁଇଁ ବାହା ସାହା ହେଲା ଦିନ 3 ଦିନେ ପୁନି ମୋର୍ ସ୍ୱାମୀ ଖରାପ ବ୍ୟବହାର ନାଇଁ କରବାର୍ଟା, ମୁଇଁ ନାଇଁ ଦେଖବାର୍ଟା ଖରାପ ବ୍ୟବହାର କରବାର୍ଟା। ଇଟା ବଲତ୍କାରେ ଝିଅମାନକେ ନେଇକରି ବତେଇ କରି ପଇସା ପକେଇ କରି ସବକେ ଇଟା ମଦ ମାଂସ ଖୋଇ କରି ମୋ ସ୍ୱାମୀକେ ମାରିଦେବାର ଉପରେ ଚେଷ୍ଟା କରିଥିଲେ, ତାଲା ଦେଇଥିଲେ। ପୁଲିସ ସାର୍ ମାନେ ଯାଇକରି ମୋ ସ୍ୱାମୀକେ ଉଦ୍ଧାର କରିଛନ୍ ଆର୍ ଆଣିଛନ୍। ନେଲେ ମାରିଦେବାର ଲାଗି ଚେଷ୍ଟା କରିଥିଲେ ଆର୍ ଚପଲ ମାଲା ବି ଓହ୍ଲେଇ ଦେଲେ ମୋର୍ ସ୍ୱାମୀ ବିନା ଦୋଷେ ନେ। ମୋର୍ ସ୍ୱାମୀ ଏତ୍କି କଷ୍ଟ ପାଉଛନ୍। ମୁଇଁ ଇଟା କଷ୍ଟ ଜିନ୍ ଦେଇଛି ମୋର୍ ସ୍ୱାମୀକେ, ତାକେ ଇଟା ଦଣ୍ଡ ନେଇ ଦେଲେ ମୁଇଁ ଆତ୍ମହତ୍ୟା କରିଦେବି। ମୋ ସ୍ୱାମୀ ବିନା ଦୋଷେ ନେଇ ଏତ୍କି ହଇରାଣ ହେଇଛନ୍, ଜେଲ୍ ଘରେ ଭରି ହେଇଛନ୍ ମୋ ସ୍ୱାମୀ ବିନା ଦୋଷୀ ନାଇଁ।
ଇ ଥାନାରେ ନ୍ୟାୟ ନାଇଁ ମିଳିଲେ ଆପଣ ଆଗକେ କାଣା କରବେ? ଏସ୍ପିଙ୍କ ଦ୍ୱାରସ୍ଥ ହେବେ କି?
ମୋ ସ୍ୱାମୀ ଲୋକ ଟିକେ ବି ଭୁଲ ନାହିଁ। ମୁଇଁ 6 ମାସ, ଇଟା 6 ମାସ ତ ଅଛି, ମୁଇଁ ରିଟାୟାର ହେବି। ମୋତେ ଏନ୍ତା ଏନ୍ତା ବୋଲିକରି କହୁଛନ୍ ବୋଲିକରି ମୋତେ କହିଥିଲେ। ଆର୍ ଯୀଶୁ ଗୋପାଲ ଯେନ୍ ଦିଦି ଗୋଟେ ସନେ ଇଟା ଜୋର ଗୋଟେ ଝମେଲା ହେଇଥିଲେ, ଥିଲା ଆଉ କାମ କରୁଥିଲା ଯେ ମୋର୍ ସ୍ୱାମୀ ଇଟା ତାକେ ଟ୍ରାନ୍ସଫର୍ କରିଦେଇଥିଲେ। ଆରୁ ହେ ରିକ୍ସ ରଖ୍ଲା ଆରୁ ଇଟା ଖୁଡ଼ିଆ ଖୁଡ଼ିଆ କରି ମୋର୍ ସ୍ୱାମୀ ବିରୋଧ ନଥିଲା ନା, ଆରୁ ସେ ଇଟା ଇତିନେ ବାହାର କରିଛି ଆର୍ ଜେଲ୍ ପଠେଇଛି। ବିନା ଦୋଷେ ନା ମୋର୍ ସ୍ୱାମୀକେ ଜେଲ୍ ପଠେଇଛି। ମୋର୍ ସ୍ୱାମୀ ଲୋକର୍ ଟିକେ ବି ଭୁଲ ନାଇଁ ନା। ନିଜେ ଲେଖିକରି ଝିଅମାନକେ ଇଟା ମତେଇ କରି ନିଜେ ଲେଖିକରି ନେଇକରି ବିଓ ଅଫିସ୍ ନେ ଇଟା ଲେଖିକରି ଦେଇଛେ। ଆରୁ ମୋର୍ ସ୍ୱାମୀ ଇଟା ଭୁଲ ନେଇ ଆଇତିନେ, ମୋତେ ନ୍ୟାୟ ମିଲୁ ଆର୍ ତାକେ ଉଚିତ ଦଣ୍ଡ ଦିଅ। ଆରୁ ନାଇଁ ହେଲେ ମୁଁ ଆତ୍ମହତ୍ୟା କରି କରି ମରିଯିବି। ମୋର୍ ସ୍ୱାମୀକେ ନ୍ୟାୟ।